ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମଝିପଡ଼ାନେ 54ତମ ସାର୍ବଜନୀନ କାଳୀପୂଜା କମିଟି ଆସାମନେ କାର୍ଯ୍ୟରତ ସହିଦ୍ ପ୍ରତାପ ନାୟକର ସ୍ମୃତି ଉଦ୍ଦେଶ୍ୟନେ ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 5 ଜଣ ମହିଳାଙ୍କନୁ ସମୁଦାୟ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆମର ଜଣେ ବୀର ଯବାନ, ଆମର ମଝିପଡ଼ା ସୋନପୁରର ପ୍ରତାପ ନାୟକ ବୋଲିକିରି ସେ ଶହୀଦ ହେଇଯାଇଛନ୍। ଆଉ ତାଙ୍କର ଉଦ୍ଦେଶ୍ୟରେ ଏଇ ସର୍ବଜନୀନ କାଳୀ ପୂଜା ମିଳିତ ଉଦ୍ୟମରେ ତାଙ୍କର ସ୍ମୃତି ଦିବସ ଉପଲକ୍ଷେ ଆମେ ଏଇ ରକ୍ତଦାନ ଶିବିର କରିଛୁଁ ଆମର ମଝିପଡ଼ା ପୂଜା କମିଟି ତରଫରୁ। ଆଉ ଏଇଟା ଆମେ ପ୍ରତିବର୍ଷ ଚାଲବା ବୋଲିକିରି ଆମର ମାନେ ସଂକଳ୍ପ ନେଇଛୁଁ। ପ୍ରତିବର୍ଷ ଏଇ କାଳୀ ପୂଜା ଉପଲକ୍ଷେ ପ୍ରତାପ ନାୟକ ନାଁରେ, ଶହୀଦ ଯବାନ ପ୍ରତାପ ନାୟକ ନାଁରେ ଏଇଟା ରକ୍ତଦାନ ଶିବିର କରାଯିବା। ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ।
ଇ ଶିବିରକେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଫିତା କାଟିକରି ଉଦ୍ଘାଟନ କରିଥିଲେ। ଅଲଗାମାନଙ୍କର ଭିତରେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ମେଡିକାଲ ଅଫିସର ପ୍ରଦୀପ ଗୁରୁ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ସମସ୍ତେ ଉପସ୍ଥିତ ରହିକରି ରକ୍ତଦାତାମାନଙ୍କୁ ସମ୍ମାନପତ୍ର ଦେଇଥିଲେ। ଆଜିର ଦିନରେ ପୂଜା ପର୍ବପର୍ବାଣୀର ରକ୍ତଦାନ ଦ୍ୱାରା ରକ୍ତ ଅଭାବକେ ଦୂର କରାଯାଇ ପାରବା ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।